ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ପ୍ରଭୁ ଚାହାନ୍ତି ଆମ ଜୀବନର ପ୍ରଦୀପ ସବୁ ମୁହୂର୍ତ୍ତରେ, ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଜଳୁଥାଉ। ଆଜି ଗୋଟେ ଛୋଟିଆ ପ୍ରସଙ୍ଗର ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ଶ୍ରେଷ୍ଠ ହେବାର ନିଶା। ଅନେକ ସମୟରେ ଆମର ଶ୍ରେଷ୍ଠ ହେବାର ନିଶା ଥାଏ, ଅନ୍ୟଠୁ ନିଜକୁ ଶ୍ରେଷ୍ଠ କରିବାର ନିଶା ଅନେକ ସମୟରେ ଆମ ଜୀବନରେ ଥାଏ। ବାଇବେଲରେ ଗୋଟେ ଅଂଶ ପଢ଼ିବା, ଫିଲିପ୍ପୀୟ ତାର 2 ଅଧ୍ୟାୟ 3-4। କ'ଣ ଲେଖାଯାଏ? ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଏଟା ସାଧୁ ପାଉଲ ଫିଲିପିୟମାନଙ୍କୁ ଅନ୍ୟମାନଙ୍କର ସହ ସମ୍ପର୍କ ରଖିବା ସମୟରେ ଯୀଶୁଙ୍କ ଭଳି ମାନସିକତା ରଖିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଯୀଶୁ କିପରି ନମ୍ର ଥିଲେ, ସେ ବିଷୟରେ ସେ ଏକ ବିସ୍ତୃତ ବିବରଣୀ ସେ ଏଠାରେ ଦେଉଛନ୍ତି। ସ୍ୱାର୍ଥପର ଅଭିଳାଷ କିମ୍ବା ବୃଥା ଅହଙ୍କାରରୁ କିଛି ନ କରିବାର ଅର୍ଥ କ'ଣ ହେଇପାରେ? ସ୍ୱାର୍ଥପର ଅଭିଳାଷ ବା ବୃଥା ଅହଙ୍କାରରୁ ଆମେ କ'ଣ ପାଇଥାଉ, ଆମେ କ'ଣ ହାସିଲ କରିଥାଉ, ସେ ବିଷୟରେ ସେ କହୁଛନ୍ତି। ପ୍ରଥମେ ଆସନ୍ତୁ ଦେଖିବା ଏହାର କିଛି ନିୟମାବଳୀ, ସର୍ତ୍ତାବଳୀ। ଯେତେବେଳେ ଆମେ ସ୍ୱାର୍ଥପର ଅଭିଳାଷ ବା ବୃଥା ଗର୍ବକୁ ଯେତେବେଳେ ଆମ ଜୀବନରେ ଆମେ ସ୍ଥାନ ଦେଉ, ଆମ ଜୀବନରେ କ'ଣ ଘଟିଥାଏ? ସ୍ୱାର୍ଥପର ଅଭିଳାଷକୁ ନିଜକୁ ଉନ୍ନତ କରିବା କିମ୍ବା ଜଣକର ନିଜର ସ୍ୱାର୍ଥକୁ ଅନ୍ୟ ଆଗରେ ରଖିବାର ଏକ ପ୍ରେରଣା ଭାବରେ ଆମେ ବୁଝୁ, ଏକ ପ୍ରୟାସ ଭାବରେ ବୁଝୁ। ଏହା ନିଜକୁ ଅନ୍ୟଠାରୁ ଉଚ୍ଚ ରଖିବାର ଏକ ଆଭିମୁଖ୍ୟ ହେଇପାରେ, ପ୍ରୟାସ ହେଇପାରେ, ଇଚ୍ଛା ହେଇପାରେ, ଯୋଜନା ହେଇପାରେ। ବୃଥା ଅହଙ୍କାର ଅର୍ଥ ହେଉଛି ଅତ୍ୟଧିକ ଗର୍ବ ବା ଆତ୍ମସମ୍ମାନ, ଯାହା ବାସ୍ତବରେ ତାହା କୌଣସି ମୂଳଦୁଆ ଉପରେ ସ୍ଥାପିତ ହୋଇନଥାଏ। ବୃଥା ଅହଙ୍କାର ହେଉଛି ଏକ ଉଚ୍ଚତର ଏକ ଭ୍ରମ ସୃଷ୍ଟି କରେ, ଏକ ଭୁଲ ଧାରଣା ଅଟେ। ତେଣୁ ସ୍ୱାର୍ଥପର ଅଭିଳାଷ କିମ୍ବା ବୃଥା ଅହଙ୍କାରରୁ ଆମ ଜୀବନରେ କିଛି ହାସିଲ ହୋଇନଥାଏ। ତେଣୁ ଆମର କାର୍ଯ୍ୟକୁ ସ୍ୱାର୍ଥପରତା କିମ୍ବା ଗର୍ବ ଦ୍ୱାରା ପରିଚାଳିତ ହେବାକୁ ଆମେ କେବେ ବି ଦେବାନି। ଆଉ ପ୍ରଭୁଙ୍କ ବାକ୍ୟ କୁହେ, ଆମେ କିଭଳି ଭାବରେ ସ୍ୱାର୍ଥପର ଅଭିଳାଷ ଏବଂ ବୃଥା ଅହଙ୍କାରରୁ ନିଜ ଜୀବନ କିପରି ଆମେ ଦୂରେଇ ରଖିବା ବା ସେଥିରୁ ଆମେ ପୃଥକ ରଖିବା ବା ସେଥିରୁ ଆମେ କିଛି ଶିଖିପାରିବା। ସ୍ୱାର୍ଥପର ଏବଂ ବୃଥା ଗର୍ବ କରିବାର ବିପରୀତ ହେଉଛି ନମ୍ରତା। ଆମେ ନିଜ ଅପେକ୍ଷା ଅନ୍ୟମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେବା। ଆଉ ଏଇଟା ହେଉଛି ଆମ ଜୀବନର ସବୁଠୁ କଷ୍ଟକର ବିଷୟ। ଆମେ ପ୍ରତ୍ୟେକ କେବଳ ନିଜର ସ୍ୱାର୍ଥ ପାଇଁ ନୁହେଁ, ବରଂ ଅନ୍ୟର ସ୍ୱାର୍ଥ ପାଇଁ ମଧ୍ୟ ଚିନ୍ତା କରିବା ଉଚିତ। ତେଣୁ ଫିଲିପ୍ପୀୟ ତାର 2 ଅଧ୍ୟାୟ 3-4ରେ ସାଧୁ ପାଉଲ ଅତି ସ୍ପଷ୍ଟ ଭାବରେ ସେ ଯେତେବେଳେ ଫିଲିପ୍ପୀୟ ମଣ୍ଡଳୀକୁ ସେ ପତ୍ର ଲେଖୁଛନ୍ତି, ଅତି ସ୍ପଷ୍ଟ ଭାବରେ ସେ ଏହାକୁ ସେ ବ୍ୟାଖ୍ୟା କରୁଛନ୍ତି। ଆମେ ଅନ୍ୟମାନଙ୍କ ଉପରେ ଧ୍ୟାନ ଦେବା ଶିଖିବା ଉଚିତ। ଆମ ଜୀବନକୁ ଆତ୍ମକେନ୍ଦ୍ରିକ କରିବା ଉଚିତ ନୁହଁ। ଯଦି ଆମେ ଅନ୍ୟମାନଙ୍କୁ ପ୍ରଥମ ସ୍ଥାନ ରଖୁ, ତେବେ ଆମେ ଗର୍ବିତ କିମ୍ବା ଅତ୍ୟଧିକ ଅହଙ୍କାରୀ ହେଇନଥାଉ। ଯେତେବେଳେ ଆମେ ଅନ୍ୟମାନଙ୍କୁ ଆମଠାରୁ ଶ୍ରେଷ୍ଠ ସ୍ଥାନ ଦେଇଥାଉ, ମନେ ହୁଏ ତାହା ହେଉଛି ଆମ ଜୀବନ ସବୁଠୁ କଷ୍ଟକର ବିଷୟ ବୋଲି। ତେଣୁ ଫିଲିପ୍ପୀୟ ତାର 2 ଅଧ୍ୟାୟ 1-2ରେ ଲେଖାଯାଏ, ସାଧୁ ପାଉଲ ଲେଖୁଛନ୍ତି, ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କର କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଏବଂ ଦୟା ଥାଏ, ତାହେଲେ ତୁମେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର।
ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପରିତ୍ରାଣକୁ ବୁଝିବା ଦ୍ୱାରା ହିଁ ଆମେ ଅନ୍ୟ ବିଷୟ ସହିତ ଏକତା ମଧ୍ୟରେ ବଞ୍ଚିବା ଏବଂ ଖ୍ରୀଷ୍ଟଙ୍କଠାରେ ସେମାନଙ୍କୁ ପ୍ରେମ କରିପାରିବା। କେତେବେଳେ ହେବ? ଯେତେବେଳେ ଆମର ପରିତ୍ରାଣକୁ ଆମେ ଠିକ୍ ଭାବରେ ବୁଝିପାରିବା। ଆମର ସମାନ ଚିନ୍ତାଧାରା ଏବଂ ମୁକ୍ତ ହେବାର ଆଧାର ହେଉଛି ଚାରିଟି ଗୁଣ ଆମ ଜୀବନ ରହିବା ଉଚିତ। ପ୍ରଥମ ଗୁଣ ହେଉଛି ଆମେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା। ଦ୍ୱିତୀୟ ହେଉଛି ଈଶ୍ୱରଙ୍କ ପ୍ରେମରେ ସାନ୍ତ୍ୱନା ପ୍ରାପ୍ତ ହେବା। ତୃତୀୟ ହେଉଛି ଆମର ସମାନ ଆତ୍ମା ଅଛି, ଆମେ ପ୍ରତ୍ୟେକଙ୍କର ଆତ୍ମା ସମାନ, ଆମେ ସମାନ ଅଟୁ। ଆମେ ଖ୍ରୀଷ୍ଟ ପ୍ରେମରେ ପରସ୍ପର ପ୍ରତି ପାଇଁ ଆମେ ସମାନ ଅଟୁ, ଆମର ସମାନ ଆତ୍ମା ଅଛି। ଏବଂ ଚତୁର୍ଥରେ ଆମକୁ ଅନ୍ୟମାନଙ୍କ ପ୍ରତି କୋମଳ ମନୋଭାବ ପ୍ରଦର୍ଶନ କରିବାର ଅଛି। ଯେଉଁମାନେ ଖ୍ରୀଷ୍ଟଙ୍କ ପ୍ରେମ ଜାଣନ୍ତି, ସେମାନେ ଈଶ୍ୱରଙ୍କ ପରିବାର ମଧ୍ୟରେ ସ୍ଥିତି ପାଇଁ ଯୁକ୍ତିତର୍କ କରନ୍ତି ନାହିଁ। ନିଜର ସ୍ଥିତି ପାଇଁ, ନିଜର ପୋଜିସନ୍ ପାଇଁ ସେମାନେ ଯୁକ୍ତିତର୍କ କରନ୍ତି ନାହିଁ, ବରଂ ସେମାନେ ଖ୍ରୀଷ୍ଟଙ୍କ ଶରୀରର ଉଦ୍ଦେଶ୍ୟକୁ ଚିହ୍ନନ୍ତି ଏବଂ ତଦନୁଯାୟୀ ଜୀବନଯାପନ କରିବା ପାଇଁ ଅନ୍ୟକୁ ଉତ୍ସାହିତ କରନ୍ତି। ଅନ୍ୟମାନଙ୍କର ସେବା କରିବା ପାଇଁ ସେମାନଙ୍କର ଏକ ନିମ୍ନ ସ୍ଥାନ ହେବାକୁ ଇଚ୍ଛୁକ ହୁଅନ୍ତି। ସେମାନେ ଅନ୍ୟର ସେବା କରନ୍ତି, ସେମାନେ ଅନ୍ୟକୁ ନିଜଠାରୁ ନ୍ୟୁନ କରନ୍ତି। ତେଣୁ ପ୍ରଥମ ପିତର 4 ଅଧ୍ୟାୟ 10 ଲେଖାଯାଏ, ପ୍ରତ୍ୟେକ ଜଣ ଯେଉଁପରି ଅନୁଗ୍ରହ ଦାନ ପାଇଅଛ, ସେହି ପ୍ରକାରେ ଈଶ୍ୱରଙ୍କର ବହୁବିଧ ଅନୁଗ୍ରହର ଉତ୍ତମ ଭଣ୍ଡାର ଘରିଆ ସ୍ୱରୂପେ ତଦ୍ୱାରା ପରସ୍ପରର ସେବା କର। ମାର୍କ ତାର 12 ଅଧ୍ୟାୟ 30 31 ଲେଖାଯାଏ, ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି ଏହି, ତୁମ୍ଭେ ଆପଣାର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞା ଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ। ଏହି ଦୁଇଟି ଆଜ୍ଞା ବ୍ୟତୀତ ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ। ପାଉଲ ଗାଲାତୀୟମାନଙ୍କୁ ସମାନ ନିର୍ଦ୍ଦେଶ ଦିଅନ୍ତି, ପରସ୍ପରର ଭାର ବହନ କରିବାକୁ ପରାମର୍ଶ ଦିଅନ୍ତି। ଯଦି ଆପଣ ଗାଲାତୀୟ ତାର 6 ଅଧ୍ୟାୟ 2ରେ ଦେଖିବେ, କହୁଛନ୍ତି, ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ସଫଳ କରିବ। ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ, ବିଶେଷ କରି ସାଥୀ ବିଶ୍ୱାସୀମାନଙ୍କୁ ଭଲ ପାଇ ଶିଖିବାର ଅଛି। ତେଣୁ ଗାଲାତୀୟ ତାର 6 ଅଧ୍ୟାୟ 10 ଲେଖାଯାଏ, ଅତଏବ ଆମ୍ଭେମାନେ ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷତଃ ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। ଆମର ସହବିଶ୍ୱାସୀମାନଙ୍କର ଆମେ ମଙ୍ଗଳ ଚିନ୍ତା କରିବା। ଯୀଶୁ ଦାସତ୍ୱର ଏକ ଉଦାହରଣ ଅଟନ୍ତି। ଯେଉଁ ସମୟରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ସେ ପାଦ ଧୋଉଛନ୍ତି, ସେ ଏକ ନମ୍ରତାର ଚିହ୍ନକୁ ସେ ପ୍ରଦର୍ଶନ କରୁଛନ୍ତି। କିପରି ଭାବରେ ଆମେ ଅନ୍ୟ ପ୍ରତି ନମ୍ରତା ହେବା, କିପରି ଆମେ ଅନ୍ୟମାନଙ୍କୁ ପ୍ରେମ କରି ଶିଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ପ୍ରେମ ଆତ୍ମ ବଳିଦାନ ଥିଲା। ସେ ନିଜ ଗୌରବ ଅପେକ୍ଷା ଅନ୍ୟମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିଥିଲେ। ମାଥିଉ ତାର 20 ଅଧ୍ୟାୟ 28 ଲେଖାଯାଏ, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା କରିବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନ୍ୟମାନଙ୍କର ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ଆହୁରି ମଧ୍ୟ ଫିଲିପ୍ପୀୟ 2 ଅଧ୍ୟାୟ 5 ଲେଖାଯାଏ, ପାଉଲ ନମ୍ରତାର ଯୀଶୁଙ୍କର ଉଦାହରଣ ବିଷୟରେ ବର୍ଣ୍ଣନା କରି ସେ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ। ଫିଲିପ୍ପୀୟ 2 ଅଧ୍ୟାୟ 6 ଲେଖାଯାଏ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, ବରଂ ଈଶ୍ୱରଙ୍କର ପୁତ୍ର ମଣିଷ ଭଳି, ଈଶ୍ୱରଙ୍କ ପୁତ୍ର ଭାବରେ ସେ ମଣିଷର ସ୍ୱଭାବ ଧାରଣ କରି ଆମ ମଧ୍ୟରେ ବାସ କଲେ। କେବଳ ସେତିକି ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ନିଜକୁ ସର୍ବନିମ୍ନ ସ୍ଥିତିରେ ନମ୍ର କରି ଏକ ଲଜ୍ଜାଜନକ ଅପରାଧୀଙ୍କ ତୁଲ୍ୟ ମୃତ୍ୟୁରେ ମୃତ୍ୟୁବରଣ କଲେ। ଆମେ ଏପରି ପ୍ରଭୁଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ କିପରି ଗର୍ବରେ କାର୍ଯ୍ୟ କରିପାରିବା? ଆମେ ଏହି ପ୍ରକାର ପ୍ରଭୁଙ୍କୁ, ଯେଉଁ ପ୍ରଭୁଙ୍କୁ ଆମେ ଅନୁସରଣ କରୁ, ଆମେ ସେଇ ପ୍ରକାର ପ୍ରଭୁଙ୍କୁ ଅନୁସରଣ କରୁଥିବା ବ୍ୟକ୍ତି ଭାବରେ ଆମେ କିପରି ଗର୍ବର କାର୍ଯ୍ୟ କରିପାରିବା? ଆମେ ଖ୍ରୀଷ୍ଟ ଆମ ପାଇଁ କ'ଣ କରିଛନ୍ତି ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ପରସ୍ପର ପ୍ରତି ପ୍ରେମକୁ ଆମେ ଜନ୍ମ ଦେଇପାରିବା। ଆମେ ଖ୍ରୀଷ୍ଟଙ୍କ ପ୍ରେମରେ ପରସ୍ପରକୁ ବାନ୍ଧି ପାରିବା। ଆମ ତରଫରୁ ଈଶ୍ୱରଙ୍କର ଆତ୍ମବିଶ୍ୱସନୀୟ ବଳିଦାନ, ଅନୁଗ୍ରହ ଏବଂ ଦୟା ବୁଝିବା, ସେତେବେଳେ ଆମେ ଅନୁଭବ କରୁ ଯେ ଗର୍ବ ପାଇଁ ଆମ ଜୀବନରେ କୌଣସି ସ୍ଥାନ ନାହିଁ। ଯେତେବେଳେ ଆମେ ଈଶ୍ୱରଙ୍କର ପ୍ରଚୁର ଅନୁଗ୍ରହ, ବ୍ୟବସ୍ଥା ଏବଂ ପ୍ରେମକୁ ଚିହ୍ନିବା, ଆମେ ବୁଝିପାରିବା ଯେ ଆମର ସ୍ୱାର୍ଥ ପାଇଁ ଆମ ଜୀବନରେ କୌଣସି ଆବଶ୍ୟକତା ନାହିଁ।
ଆମେ କେବଳ ଆମର ସ୍ୱାର୍ଥ ଉପରେ ଧ୍ୟାନ ଦେବା ଆବଶ୍ୟକ ନୁହେଁ, କାରଣ ଆମେ ଆମର ପରିତ୍ରାଣ ଉପରେ ବିଶ୍ରାମ କରୁ। ଆମକୁ ଏକ ଅନନ୍ତ ପରିବାର ଗ୍ରହଣ କରାଯାଇଛି ଏବଂ ପିତା ଯେପରି ଭଲ ପାଆନ୍ତି, ସେହିପରି ପରିବାରକୁ ଆମେ ମଧ୍ୟ ଭଲ ପାଇ ଶିଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱାର୍ଥପରତା କିମ୍ବା ଅସାର ଗର୍ବ ପାଇଁ ଆମେ କିଛି କରିବା ନାହିଁ। ଲେଖାହେଉଛି, ସ୍ୱାର୍ଥପରତା କିମ୍ବା ଗର୍ବ ଦ୍ୱାରା ପ୍ରେରିତ ହେବା ପରିବର୍ତ୍ତେ ଆମେ ସାଥୀ ବିଶ୍ୱାସୀଙ୍କ ସହିତ ଏକ ମନରେ ରହିପାରିବା। ଏକ ମନ, ଏକ ପ୍ରାଣ, ଏକ ହୃଦୟରେ ଆମେ ରହିପାରିବା ଏବଂ ସେମାନଙ୍କର ଆଗ୍ରହକୁ ଆମ ଆଗରେ ରଖିପାରିବା। ସେମାନଙ୍କର ଇଚ୍ଛାକୁ, ସେମାନଙ୍କର ଯୋଜନାକୁ ଆମ ଆଗରେ ରଖିପାରିବା। ଆମେ ସେମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେବା, ସେମାନଙ୍କୁ ଭଲ ପାଇବା, ନିଜଠାରୁ ସେମାନଙ୍କୁ ଶ୍ରେଷ୍ଠ ବୋଲି ଆମେ ବିବେଚନା କରିବା। ତାହେଲେ ଆମେ ଈଶ୍ୱରଙ୍କର ପ୍ରେମକୁ ଅନ୍ୟ ନିକଟରେ ବାଣ୍ଟି ପାରିବା। ଅନେକ ସମୟରେ ଶ୍ରେଷ୍ଠ ହେବାର ନିଶା ଆମ ଜୀବନକୁ ନଷ୍ଟ କରିଦିଏ। ଶ୍ରେଷ୍ଠ ହେବାର ନିଶା ଆମ ଅନ୍ୟଠାରୁ ଆମ ଜୀବନକୁ ଶ୍ରେଷ୍ଠ କରେ। ଶ୍ରେଷ୍ଠ ହେବାର ନିଶା ଆମ ଜୀବନରେ ଗର୍ବକୁ ଜନ୍ମ ଦେଇଥାଏ। ଶ୍ରେଷ୍ଠ ହେବାର ନିଶା, ସ୍ୱାର୍ଥପରତା, ଅସାର ଗର୍ବ ଆମ ଜୀବନକୁ ରାଜତ୍ୱ କରେ। ତେଣୁ ପ୍ରଭୁଙ୍କର ବାକ୍ୟ କୁହେ, ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ବରଞ୍ଚ ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଆହୁରି କୁହାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ତୁମମାନଙ୍କ ମଧ୍ୟ ସେ ପ୍ରକାର ମନ ହଉ। ମୁଁ ବିଶ୍ୱାସ କରୁଛି, ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ କଥା କହିଛନ୍ତି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।